ଆଜି ଆସି ଆମେ ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଯେଉଁ ୱାର୍ଡ ନମ୍ବର 7 ନମ୍ବର ରହିଛି। ଏଠାରେ ବିଜେଡ଼ିର ଜୋରଦାର ପ୍ରଚାର ହେଉଛି ଏବଂ ଯିଏକି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ସେମାନେ ଡୋର ଟୁ ଡୋର ଯାଇ ଲୋକମାନଙ୍କୁ ବୁଝାଉଛନ୍ତି କ'ଣ କେମିତି କରୁଛନ୍ତି କାର୍ଯ୍ୟକ୍ରମ। ଆସନ୍ତୁ ସିଧାସଳଖ କଥା ହେବା। ଯିଏକି ଚେୟାରମ୍ୟାନ୍ ଅଛନ୍ତି, ତା ପ୍ରାର୍ଥୀ ଅଛନ୍ତି ଏବଂ କାଉନସିଲର ପ୍ରାର୍ଥୀ ଅଛନ୍ତି, ସିଧାସଳଖ ଆସନ୍ତୁ ତାଙ୍କ ସହିତ କଥା ହେବା।
କମଳାମଣି ପରିଡ଼ା।
ଆଜି ଯେଉଁ ଆପଣ ୱାର୍ଡ ଟୁ ୱାର୍ଡ ବୁଲୁଛନ୍ତି, ଲୋକମାନଙ୍କ ପ୍ରତିକ୍ରିୟା କ'ଣ ମିଳୁଛି ଏବଂ ଭଲ ପାଇବା କେତେ କ'ଣ ମିଳୁଛି?
ଭଲ ପାଇବା ତ ସବୁ ଅଛି ଆମ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ଆଉ ଆମେ ଯେଉଁ ବୁଲୁଛୁ, ଲୋକମାନଙ୍କର ଅଭିଯୋଗ ଟିକେ ଏଇ ଡ୍ରେନ୍ କାମ ହେଇନି, ସେଥିପାଇଁ। ରାସ୍ତା ତ ଆମର କମ୍ପ୍ଲିଟ୍ ହେଇଯାଇଛି ପ୍ରାୟ, ଆଉ କାଁ ଭାଁ ଏଇ ଡ୍ରେନ୍ କାମ ଅଛି, ସେଥିପାଇଁ ଲୋକମାନେ ଆମକୁ କହୁଛନ୍ତି ଏଇଟା କାମ କରିଦିଅ ବୋଲି।
ଆମେ ଯାହା ଜାଣିଛୁ, ଆପଣ ଏ ୱାର୍ଡ ସହିତ ବହୁତ ଯୋଡ଼ି ହେଇକି ରହିଛନ୍ତି ଏବଂ ବାତ୍ୟା ସମୟରେ ବି ଆମେ ବି ଯାହା ବି ଦେଖିଛୁ, କଭର ମଧ୍ୟ କରିଥିଲୁ, ଆପଣ ଲୋକଙ୍କ ସହିତ ରହିଥିଲେ। ଲୋକଙ୍କ ଭଲ ପାଇବା କେମିତି କ'ଣ ମିଳୁଛି?
ଲୋକଙ୍କ ଭଲ ପାଇବା ମୋ ପ୍ରତି ଅଛି, ମୁଁ ବି ଲୋକଙ୍କ ପାଖରେ ଅଛି ସବୁଦିନେ। ମୁଁ ପ୍ରାୟ ହେଉଛୁ ମର୍ଣ୍ଣିଂ ୱାକ୍ କରେ, ଗାଁ ବୁଲିକି ଯାଏ। ଏଇ ବାତ୍ୟା ବେଳେ ତ ସବୁବେଳେ ମୁଁ ବୁଲୁଥିନି ଗାଁରେ, ଆପଣ ବି ଜାଣିଥିବେ।
ତ ଏବେ ଯେଉଁ ଯାଉଛନ୍ତି, ଲୋକମାନେ କ'ଣ କହୁଛନ୍ତି, ଲୋକମାନେ ନିଜେ କ'ଣ କହୁଛନ୍ତି ଯେତେବେଳେ ଆପଣ ତାଙ୍କ ପାଖକୁ ଯାଉଛନ୍ତି? ଯେହେତୁ ଆପଣ ବହୁତ କାମ ବି କରିଛନ୍ତି ଏବଂ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରହିଛନ୍ତି, କ'ଣ କହିବେ ଏ ବିଷୟରେ?
ଲୋକମାନଙ୍କ ପାଖକୁ ଯାଉଛି, ମୁଁ ଲୋକମାନଙ୍କ ପାଖରେ ଅଛି, ରହିମି, ରହିଛି। ଲୋକମାନେ ମୋତେ କହୁଛନ୍ତି, ତୁ ଆ ନା, ଆଉ ଯେତିକି ବୁଲିଲୁଣି ବହୁତ ବୁଲିଲୁଣି, ଆମେ ତୋ ପାଖରେ ଅଛେ। ଭୋଟ ତ ମୋର ଆଶା, ମୁଁ ପ୍ରବଳ ଭୋଟରେ ଜିତିବି ବୋଲି।
ତ ଯେଉଁ 7 ନମ୍ବର ୱାର୍ଡ଼ର ଯେଉଁ ରହିଲେ ଭୋଟର, ତାଙ୍କୁ କ'ଣ ବାର୍ତ୍ତା ଦେବେ?
7 ନମ୍ବର ସବୁ ବାଲିଗୁରିର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଗାମୀ ନିର୍ବାଚନରେ ଆମ ଶଙ୍ଖ ଚିହ୍ନରେ ପ୍ରବଳ ଭୋଟରେ ଜିତାନ୍ତୁ ଚେୟାରମ୍ୟାନ୍, କାଉନସିଲର।
ମୁଁ ଏନ୍ଏସ୍ର ଚେୟାରମ୍ୟାନ୍ ପ୍ରାର୍ଥିନୀ ଅମ୍ବିକା ଦାସ।
ଆଜି ଯେଉଁ ଆପଣ 7 ନମ୍ବର ୱାର୍ଡ଼ରେ ବୁଲୁଛନ୍ତି ଲୋକଙ୍କ ସହିତ ଏବଂ କମଳା ମାଉସୀ ତ 7 ନମ୍ବର ୱାର୍ଡ଼ରେ ପ୍ରାୟତଃ ଘର ଘର ତାଙ୍କୁ ଲୋକ ଚିହ୍ନନ୍ତି, ଆପଣଙ୍କୁ ଭଲ ପାଇବା କେମିତି କ'ଣ ମିଳୁଛି?
ଆଜ୍ଞା, ମୁଁ ଏ 7 ନମ୍ବର ୱାର୍ଡ଼ରେ ବୋହୂ। ମୋତେ ବହୁତ ଏ ଗାଁର ସପୋର୍ଟ ମିଳୁଛି। ସେଇଥିପାଇଁ ମୁଁ ଆଜି ଏ ରାଜନୀତିକୁ ଓହ୍ଲେଇଛି। ତାଙ୍କ ସପୋର୍ଟ ଅନୁଯାୟୀ ମୁଁ ଏ ରାଜନୀତିକୁ ଆସିଛି ଆଉ ସେମାନଙ୍କର ବହୁତ ସପୋର୍ଟ ଅଛି। ମୁଁ ବହୁ ମାତ୍ରାରେ ଜିତିବି ବୋଲି ଆଶା ରଖୁଛି।
ଏଇ ଯେଉଁ କ୍ୟାମ୍ପେନିଂ ଆପଣ କରୁଛନ୍ତି, କେତେଟା ୱାର୍ଡ଼ ପାଖାପାଖି ଏବେ କଭର କଲେଣି ଆପଣ?
ଆମେ କାଲି 1 ନମ୍ବର ୱାର୍ଡ଼ ସାରିଥିଲୁ, ଆଜି 11 ନମ୍ବର ସାରିଛୁ ଆଉ ଏବେ ଆମେ 7 ନମ୍ବର ୱାର୍ଡ଼ରେ କ୍ୟାମ୍ପେନିଂ ଚାଲିଛି।
ତ ଲୋକଙ୍କ ପାଖକୁ ତ ଯାଉଛନ୍ତି, ଲୋକଙ୍କ ଭଲ ପାଇବା କେମିତି କ'ଣ ମିଳୁଛି ଆପଣଙ୍କୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ କିଛି ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ସେମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଉଛନ୍ତି। ଆମେ ହେଉଛୁ ଆଶା ରଖିଛୁ ବହୁତ ଜିତିବୁ ବୋଲି।
ଏବେ
ପରିଚୟ 7 ନମ୍ବର ୱାର୍ଡ଼ର ସଭାପତି ଅଛି ମୁଁ।
ସଭାପତି ହିସାବରେ ଆପଣ ତ ଆଜି ବୁଲୁଛନ୍ତି, ଲୋକଙ୍କ ପାଖରେ ଯାଉଛନ୍ତି, କ'ଣ ଲୋକମାନେ ସବୁ କହୁଛନ୍ତି, କ'ଣ ଅଭିଯୋଗ କରୁଛନ୍ତି ଆପଣଙ୍କ ପାଖରେ?
ଅଭିଯୋଗ ଯଦି ବା ବିଶେଷ ନାହିଁ, ଲୋକମାନଙ୍କର ଆଶୀର୍ବାଦ, ଆମ ୱାର୍ଡ଼ର ସମସ୍ତ ଭୋଟରମାନଙ୍କର ଆଶୀର୍ବାଦ ଆମ ପ୍ରାର୍ଥିନୀମାନଙ୍କ ଉପରେ ରହିଛି ବୋଲି ଆମେ ବିଶ୍ୱାସ ରଖିଛୁ। କାରଣ ସେ ଗତ ଇଲେକ୍ସନରେ ଆମର ସେ ଥିଲେ ହେଉଛି ୱାର୍ଡ଼ କାଉନସିଲର, ଜିତିଥିଲୁ। ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି କମଳା ମାଉସୀ, ଯିଏକି ସମସ୍ତଙ୍କ ପାଖରେ ପହଞ୍ଚନ୍ତି, ସମସ୍ତଙ୍କ ଦୁଃଖ ସମୟରେ ଛିଡ଼ା ହେଇଛନ୍ତି। ସେଥିପାଇଁ ଟିକେ ଅଧିକ ଆମକୁ ସମର୍ଥନ ମିଳୁଛି। ଆଉ ଟିକେ ଅଧିକା ପରିଶ୍ରମ କଲେ ଅଧିକା ମିଳିବ ଆଉ ସମର୍ଥନ।
ତ ଯେମିତି ଆପଣମାନେ ସିଧାସଳଖ ଶୁଣୁଥିଲେ ପ୍ରାର୍ଥୀଙ୍କ ମୁହଁରୁ ଏବଂ ଚେୟାରମ୍ୟାନ୍ ଯିଏ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ତାଙ୍କ ମୁହଁରୁ କି ଇଏ ୱାର୍ଡ଼, 7 ନମ୍ବର ୱାର୍ଡ଼ ଗୋଟେ ଏମିତି ୱାର୍ଡ଼, ଯେମିତି ସେ କମଳା ମାଉସୀ କହୁଥିଲେ କି ମର୍ଣ୍ଣିଂ ୱାକ୍ ହଉ ବା ଯେତେବେଳେ ହଉ, ସେ ୱାର୍ଡ଼ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ଲୋକଙ୍କ ସମସ୍ୟା ସହିତ ସେ ସବୁବେଳେ ଯୋଡ଼ି ହେଇ ରହିଛନ୍ତି। ତ ବହୁତ କିଛି କାର୍ଯ୍ୟ କାମ ମଧ୍ୟ କରିଛନ୍ତି 7 ନମ୍ବର ୱାର୍ଡ଼ରେ ଏବଂ ବାକି ଯାହା ରହିଛି ସେ ଜିତିଲା ପରେ ମଧ୍ୟ କହୁଛନ୍ତି ନିଶ୍ଚିତ ଲୋକଙ୍କର ସମସ୍ୟା ଦୂର କରିବେ। ତେଣୁ ଇଏ ଗୋଟେ ଜିନିଷ କହିପାରିବା, ଇଏ ଭରପୁର ସମର୍ଥନ ଯେଉଁକି କମଳା ମାଉସୀ ଏବଂ ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍ତି ମିଳୁଛି ଏବଂ ନବୀନ ପଟ୍ଟନାୟକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ପ୍ରାୟ ଘରେ ଘରେ ସମସ୍ତ ଲୋକ ଜାଣିଛନ୍ତି ଏବଂ ସେ ଯେମିତି କହୁଥିଲେ ଲୋକମାନଙ୍କୁ ବୁଝେଇବା ପାଇଁ ପଡ଼ୁନାହିଁ, ଲୋକମାନେ ନିଜେ ବୁଝି ଯାଇଛନ୍ତି ଏବଂ ଭଲ ପାଇବା ମଧ୍ୟ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।